ଆଜ୍ଞା, ଦଣ୍ଡବତ ଓଳଗି ଭଲ ପାଇବା ମୋର ସବିକି ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବି, କିନ୍ତୁ ଏଇଠି ଭାଇନା ପୁଣି ଥରେ କହି ରଖୁଛି ଏକା, ଦିହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦିହକୁ କିଆ ନାଉସା। କାର୍ଯ୍ୟକ୍ରମ ଆରମ୍ଭରୁ ବିଧାତାଙ୍କୁ ଡାକିବା। ଏ ବିଧାତା, ବିଧାତା, ଶୁଣୁଛ ମୋ କଥା? ତମେ କେଉଁଠି ଅଛ? ବୋଇଲେ ଦୁନିଆ କିଅଣ ହେଲା? देख तेरा संसार की हालत क्या हो गया भगवान, कितना बदल गया इंसान, कितना बदल गया इंसान। ଯୁଆଡ଼େ ଯିବ ସିଆଡ଼େ ନକଲି। ଖାଇବା ଜିନିଷ ନକଲି ହଉଥିଲା, ଶେଷରେ ନିଶା ବି ନକଲି ହେଇଗଲା। ବୋଇଲେ ଅସଲି ବୋତଲରେ ନକଲି ବିଷ। ବିଷ ବୋଇଲେ ସେଇ ଢୋକ ଢୋକ। ହଁ, କିଅଣ ହେଇଛି କହିଲେ ଭାଇନା, ଭୁବନେଶ୍ୱର ବରମୁଣ୍ଡରେ ମିଳୁଛି ନକଲି ମଦ। ବୋଇଲେ ଲାଇସେନ୍ସ ଅସଲି, ବ୍ରାଣ୍ଡ ବି ଅସଲି, ସବୁ ଅସଲି, କିନ୍ତୁ ଢୋକ ହଉଛି ନକଲି। ଢୋକ ନକଲି ହେଲେ କାମ ସଇଲା। ଜାଗୋ ଗ୍ରାହକ ଜାଗୋ, ଆପଣ ମାନେ ଦେଖି ଚାହିଁ କାମ କରନ୍ତୁ। କିଅଣ ବୋଇଲେ ଅସଲି ବୋତଲ ଖୋଲି ତହିଁରୁ ଢୋକ କଢ଼ା ଯାଉଥିଲା, ଆଉ ପାଣି ମିଶେଇ ଫେଣ ଥରେ ପ୍ୟାକିଂ। ସେମାନେ ଏକା ତେମେ ଆପଣ କିଛି ଜାଣିପାରିବେନି ବୋଇଲେ। କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ନୁହଁ, ଦିନେ ନା ଦିନେ ତ ଧରା ପଡ଼ିବ ନା। ଧରା ପଡ଼ିଲେ ଆଉ ଅବକାରୀ ବାଲା ପଶି ସିଜ୍ ଫିଜ୍ କଲେ, ସବୁ ବୋତଲ ସେଇଠି JCB machine ଲଗେଇ ପୁରା ଗୁଣ୍ଡ କରିଦିଆଗଲା। ବୋଲେ ଏ ବିଧାତା, ସବୁ ବର୍ବାଦ ହେଇଗଲା। ବୋଇଲେ ମାନେ ଇଏ କିଅଣ ହେଲା ଆଜ୍ଞା? କିନ୍ତୁ ବନ୍ଧୁ, ଏଇ ଦୃଶ୍ୟ ସମସ୍ତଙ୍କ ଦେହରେ ଯିବନି, ଛାତିକୁ ପୁରା ଭେଦେଇ ଯିବ, ଦେହ ଚିରି ହେଇଯିବ। ଅମୃତ ଭଳିଆ ଜିନିଷକୁ ତେମେ ଏଇଭଳିଆ ଗୁଣ୍ଡ କରିଦବ। ବୋଇଲେ ମାନେ ଦେଖିଲା ବେଳକୁ କାନ୍ଦ ଲାଗୁଛି। ଏଇ ଦେଖନ୍ତୁ, ତାଙ୍କେ କେମିତି ତଳେ ମୁହଁ ଲଗେଇ ସୁଡୁ ସୁଡୁ କରି ପିଇ ଯାଉଛନ୍ତି। ୟାଙ୍କୁ ସମାନ ଏକା ବାଧିଛି ଆଉ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମଦରେ ମଦରେ ତୁ ସାହାରା, ଆରେ ମଦରେ ମଦରେ ତୁ ସାହାରା।
ଭାଇନା, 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 ଟିକେ ଶୁଣନ୍ତୁ, ଇଏ କଣ ହେଇଛି?
କିଛି ନାହିଁ, ମୁଁ କହିଲି ମୁଁ ଗୋଟେ ନେଇଥାନ୍ତି, ଗୋଟେ ବୋତଲ ଦେଲେନି।
ଭାଇ ଆମର ସେଇ ନକଲି ପେଟିରୁ ଗୋଟେ ବୋତଲ ମାଗୁଥିଲେ, କେହି ଦେଲେନି। ଗୋଟିଏ ଦେଇଦେଲେ ତମର କିଅଣ ଏମିତି ଭାସି ଯାଉଥିଲା ନା ସରି ଯାଉଥିଲା ଏକା? କେହି ଦେଲେନି, ତେଣୁ ଭାଇ ସିଧା ଗଲେ, ମୁହଁ ନଗେଇ ଢୋକ ଢୋକ ଟେକି ଦେଇ ଗଲେ।
ମୋର ତ କେହି ନାହିଁ, ମୁଁ ବେସାହାରା, ଆରେ ମଦରେ ମଦରେ ତୁ ସାହାରା, ଆରେ ମଦରେ ମଦରେ ତୁ ସାହାରା।
ଢୋକରେ କି ମଜା ଅଛି, ଢୋକ ନେବା ଲୋକ ସମାନ ଏକା ଜାଣିଛି। ଇଏ କିଅଣ ହେଲା? ସମାନ ଏକା ଆହାର ମୁହଁରେ ପାହାର। ଇଏ ପୋଲିସ ବାଲା ବାବୁ କୋଉଠି ଥିଲେ କେଜାଣି? ତେମେ ତ ଢୋକ ଦେବନି, ନେଲା ବେଳକୁ ପାହାର ଦଉଛ। ଇଏ ଘୋର ଅନ୍ୟାୟ, ଘୋର ନା, ଏସବୁ ଦେଖିକି ସହି ହଉନି। ଆଉ କିଅଣ, ବୋତଲ ଭାଙ୍ଗିଲି ଗୋରି ତୋ ଦୁଆରେ ବୋଇଲେ ବୁଝିଲି, ବୁଝିଲି।
ବୋତଲ ଭାଙ୍ଗିଲା ଗରି ତା ଦୁଆରେ।
ଭାଙ୍ଗିବି ଗୋରି ତୋ ଦୁଆରେ, ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
କଥା ମାଜିଲେ ଆହୁରି ମୋଟା ହବ ଆଜ୍ଞା, ଆମ ପାଖରେ ଆଉ ସମୟ ନାହିଁ। ଆମେ କହିବା କଥା, ଆଜିକାଲି ଲୋକ କେତେ ଡେଞ୍ଜର, ମଦରେ ପାଣି ପୁରେଇ ବିକି ଦଉଛନ୍ତି।
ତମକୁ ଦରମ ସହିବନି। କୋଉ ଲୋକ କେତେ କଣ ଭାବିକି ଆଇଥିବ, ଟିକେ ଆସି ଢୋକ ନେବି, ଖୁସିରେ ରହିବି, କିନ୍ତୁ ସିଏ କଣ ପିଇବ ନା ପାଣି ପିଇବ? କିଅଣଟେ କହିବି ଆଉ ଦୃଶ୍ୟ ଆମର, ବିଚାର ଆପଣଙ୍କର। ଏବେ କୁଆଡ଼େ ଯିବା, କୁଆଡ଼େ ଯିବା କହିଲେ ଦେଖି। ଯିବା ସମାନିକା ଜଣେ ଭାଇନାଙ୍କ ପାଖକୁ ଯିବା। ଏ ଭାଇନା ଆମର 24 ଘଣ୍ଟା ପୁରା ଜୋସରେ, ମାନେ ପୁରା ଫୁଲ ଜୋସରେ। ଆପଣ କହିବେ ଭାଇନା କଣ ଢୋକ ନେଇଛନ୍ତି? ଓ, ଆମେ ସେ କଥା କହୁନୁ। ଭାଇନାଙ୍କୁ ସୁଭଦ୍ରା ନିଶା ହେଇଯାଇଛି। କୋଉ ନିଶା? ସୁଭଦ୍ରା ନିଶା। ବୋଧହୁଏ ସୁଭଦ୍ରା ଟଙ୍କାରେ ଭାଇନା ନେବେ। ନେବେ ମାନେ ଆମେ କହୁନୁ, ଯାହା ଲୋକ କହୁଛନ୍ତି। ସୁଭଦ୍ରା ଟଙ୍କା କଣ ଭାଇନାଙ୍କୁ ମିଳିବ? ଓ ଆ ଭାଇନାଙ୍କୁ ନ ମିଳିଲେ ତାଙ୍କର କାହାକୁ ତ ମିଳିବ। ସିଏ ଟଙ୍କାରେ ଆଉ ତ କିଛି ହେଇପାରିବନି। ଦି କୋଳେ ଆହାର, ଦି ବୋତଲ ପାଣିରେ ଖେଳ ଶେଷ। ଭାଇନାଙ୍କୁ ଦେଖନ୍ତୁ, ଠୁମକା ଉପରେ ଠୁମକା ନଗେଇ ସାରିଛନ୍ତି ଭାଇନା। ଚପଲ ସମାନ ଏକା ଅଡୁଆ କହିଲା। ଭାଇନା ଶୁଣନ୍ତୁ, ଚପଲ ଖୋଲି ଦିଅନ୍ତୁ, ଏବେ ନା ଆସନ୍ତୁ। Super fantastic, amazing, beautiful, very very beautiful. ଓ ଭାଇନା ସୁଭଦ୍ରା ଟଙ୍କାରୁ କିଛି ଭାଗ ପାଇବେ ନା ତା ବଦଳରେ ପେଟେଣ୍ଟ ମେଡିସିନ ପାଇବେ, ଆମେ ଜାଣିନୁ। କିନ୍ତୁ ଭାଇନା ଯୋଉ ଭାବନା ନେଇ ନାଚୁଛନ୍ତି ତାହା ପୁରାପୁରି ଠିକ। ବୋଇଲେ ଦି କୋଳେ ଆହାର, ଦି ବୋତଲ ପାଣିରେ ଖେଳ ଶେଷ। ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବାକୁ ପଡିବ। ବୋଇଲେ କଥା ନାହିଁ, ଦେବ ଦେବ ମହାଦେବ, ଯାହା ଦେଲେ ନେଇଯିବ, ଆଉ ରାସ୍ତା ନାହିଁ।
ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଠେଣି।
ବୋଇଲେ ଉଠି ଶୁଣୁନାହାନ୍ତି, ସୁଭଦ୍ରା ବାବଦରେ ଆମ ମା ଭଉଣୀ କଣ କହୁଛନ୍ତି ଶୁଣନ୍ତୁ।
ଏକକାଳୀନ ଦେଇଥିଲେ ଗୋଟେ କାମରେ କିଛି ନଗେଇଥାନ୍ତୁ। 5000 ଦେବେ, କଣ ରଖିକିରି ପଇସା କଣ ପାଖରେ ରହିବ? ତାକୁ ଏକକାଳୀନ ରଖିକିରି କେମିତି କଣ କରିବେ?
ମାଉସୀ କହୁଛନ୍ତି ଏକକାଳୀନ ଦେଇଥିଲେ ଯାଇଥାନ୍ତା, ପଇସା କଣ ରହିବ? ବୋଇଲେ ପଇସା କଣ ରହିବନି, ଆଉ କଣ ଉଡ଼ିକି ପଳେଇବ କି?
କିନ୍ତୁ ଏ ପଇସା ପାଇବାରେ କିଛି ସୁଖ ହବ ବୋଲି ମୁଁ କିଛି ଜାଣିପାରୁନି। ଏଇ ଯୋଉ ଇଲେକ୍ସନ ପରେ ଯୋଉ ଭଳି ଭାବରେ ରେଟ୍ ବଢିଛି, ସେ ରେଟରେ 5000 ଟଙ୍କା ଗୋଟେ ଗୃହିଣୀର ଘରର ଗ୍ରସରୀ କିଣିବାରେ ବି ମାନେ କମ ପଡିବ।
ଇଏ ଭଉଣୀ କହିବା କଥା, କିରାଣା ଦୋକାନ ସାମାନ କିଣିବାକୁ ବି ଏ ପଇସା ଅଣ୍ଟିବନି।
ଏ ମାତ୍ର 10,000 ଟଙ୍କା ଆରମ୍ଭ କରୁଛନ୍ତି, ଆମେ ଆଉ କଣ କରିବୁ? ତାଙ୍କ ହାତରେ କଥା, ସିଏ ଗରିବ ଗୁରିଆଙ୍କୁ ଯାହା ସାହାଯ୍ୟ କରିବେ, ଯାହା କରିବେ। ଆମେ ତ ଗରିବ ଲୋକ।
ହଁ, ଇଏ ଭଉଣୀ କହୁଛନ୍ତି ତାଙ୍କ ହାତର କଥା, ସିଏ ଯାହା କରିବେ, ଆମେ ଆଉ କଣ କରିବୁ?
ତାଙ୍କ ହାତରେ କଥା, ସିଏ ଗରିବ ଗୁରିଆଙ୍କୁ ଯାହା ସାହାଯ୍ୟ କରିବେ, ଯାହା କରିବେ। ଆମେ ତ ଗରିବ ଲୋକ।
ବୋଇଲେ ସମାନିକା ଏବେ ଟିକେ ବହି ପୃଷ୍ଠାଟା ଓଲଟେଇ ଦେବା। ବହି ପୃଷ୍ଠା ଓଲଟେଇବା କଣ, ସୁଭଦ୍ରା ସିଧା ପ୍ରସାରଣ ସରିନି। ମାନେ ଯୁଆଡେ ଦେଖିବେ ଖାଲି ସୁଭଦ୍ରା, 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 ଆଗରେ ସୁଭଦ୍ରା, ପଛରେ ସୁଭଦ୍ରା, ଏପଟେ ସୁଭଦ୍ରା, ସେପଟେ ସୁଭଦ୍ରା, କେତେ ସୁଭଦ୍ରା। ମାନେ ସୁଭଦ୍ରା କଥା ସରୁନି। କିଅଣ ବୋଇଲେ କିଅଣ କହିବି ଆଉ? ବୋଇଲେ ଆଉ କିଅଣ ଦେଖେଇବି? ଦେଖନ୍ତୁ, ସୁଭଦ୍ରା ଖୁସିରେ ସରଗରୁ ବର୍ଷା ହଉଛି। ଇନ୍ଦ୍ରଦେବ ପୁରା ଖୁସି, ଧୁମ ତନ ଧୁମ ତନ ବର୍ଷା ହଉଛି ନା, ଏତେ ଖୁସି ଯେ ଢାଳି ଦେଇଗଲେ ନା ଇନ୍ଦ୍ର ଦେବତା। ଆଉ ଫୁଲ ନୁହଁ, ପାଣି ଢାଳି ଦେଇଗଲେ। ଇନ୍ଦ୍ରଦେବ କୋଉଠି କେତେ ଖୁସି, ଚାଲନ୍ତୁ ଦେଖିବା। ପ୍ରଥମେ ଯିବା ଭୁବନେଶ୍ୱରକୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବେଳେ କୁଟୁ କୁଟା ବର୍ଷା, ଟେଣ୍ଟ ଉପରୁ ପାଣିକୁ ବାଲ୍ଟିରେ କାଢିବାକୁ ପଡିଲା, ନହେଲେ ଟେଣ୍ଟ ଉପରେ ବିପଦ ଥିଲା।
ଝିପ୍ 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 ବର୍ଷା ପଡ଼େ।
ଏବେ ଚାଲନ୍ତୁ ଢେଙ୍କାନାଳ। ଏଠି ଇନ୍ଦ୍ରଦେବ ଏତେ ଖୁସି ଯେ ଅଜାଡ଼ି ଦେଇଗଲେ। ବୋଇଲେ କିଅଣ ଆଶୀର୍ବାଦ? ନାଇଁ ଆଜ୍ଞା, ପାଣି। ଟେଣ୍ଟର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ହଠାତ୍ ଟେଣ୍ଟ ଭିତରେ ପୁରା ଫାଡ଼ିକି ଟେଣ୍ଟ ପାଣି ପୁରା ଟପ ଟପ ହେଇକି ଆରମ୍ଭ ହେଲା।
ଟିପ ଟିପ ବରସା ପାନି। ଟିପ ଟିପ ବରସା ପାନି।
ମୋ ଭଉଣୀ ସିଆରରୁ ଉଠି ଛିଡ଼ା ହେଲେ। ଆଉ ରାସ୍ତା କିଛି ନଥିଲା। ଉପସ୍ଥିତ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଛିଡ଼ା ହୋଇ କେବଳ ଦେଖଣାହାରି ସାଜିଥିଲେ। ଆମେ ଆଉ କିଅଣଟା କରିବୁ, ପାଣି ତା ବାଟରେ ପଇଲା। ଆଉ ଜିଲ୍ଲାପାଳ ବି ବିଜାର ହେଇ ଜାଗା ଛାଡ଼ି ପଳେଇଲେ। ବୋଇଲେ ତାଙ୍କେ ଟେଣ୍ଟରୁ ଗୋଟିଏ ପଟ ଭୁଷୁଡ଼ିବା ଆରମ୍ଭ କଲା। ଶେଷରେ ବାଲାନ୍ସ ଫେଲ ଫୁଲ।
ଝିପି ଝିପି ମେଘ ବରଷାରେ ଭିଜୁଚୁ ଲୋ କାଇଁ ଗୋରି ସଞ୍ଜଟାରେ।
ବର୍ଷା ଦିନ ପାଇଁ ବର୍ଷା ସମ୍ଭାଳିବା ଭଳିଆ ଟେଣ୍ଟ ଦରକାର। ରଥ କାମ କଲେ ଯାହା ହବା କଥା ତାହା ହିଁ ହେଲା। ବୋଇଲେ ଏତେ ବଡ କାର୍ଯ୍ୟକ୍ରମଟି ଆପଣ କରୁଛନ୍ତି କିଅଣ ବୋଇଲେ କିଅଣ କହିବି ଭାଇନା, ଦେଖିକି ଭାରି ବିଜାର ନାଗୁଛି ଏକା, ରାଉଡି ହେଇଯିବାର ସିକ୍ସିକ ହେଇଯିବାର ଏକା। ବୋଇଲେ ଏବେ କଣ ହବ? ଭୋଗରାଇ ଆଉ ବାଲିଆପାଳରେ ବନ୍ୟା, ସୁବର୍ଣ୍ଣରେଖା ପାଣି ସୁ ସୁ ହେଇ ମାଡ଼ି ଆଉଛି। ତଳି ଅଞ୍ଚଳରେ ଯୁଆଡେ ଅନେଇବ ଖାଲି ପାଣି ପାଣି ଆଉ ପାଣି, ଉବୁଟୁବୁ ଅବସ୍ଥା ଆଜ୍ଞା। ବୋଇଲେ କିଅଣ କହିବି, ଲୋକେ ଡରୁଛନ୍ତି ରାସ୍ତାରେ ଗାଡି ଚଲେଇବାକୁ, କିନ୍ତୁ କିଛି ଲୋକ ଅଛନ୍ତି ବୋଇଲେ ଶକ୍ତିମାନ ଶକ୍ତିମାନ ଶକ୍ତିମାନ। ବୋଇଲେ ଆଜ୍ଞା ଗୀତ ଶୁଣିନାହାନ୍ତି କି? ଭାରତବାସୀ ଭାରି ସାହସୀ, ତାଙ୍କେ ସମାନ ଏକା ଏତେ କନଫିଡେଣ୍ଟ ଯେ ସିଏ ପାଣିରେ ଆକ୍ସିଲେଟର ଦବାଇ କୁମ୍ଭୀର ଭଳିଆ ଭାସିବେ।
ପାଣିରେ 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 ପାଣି ଚାଲ ଯିବା ଆଣି। ପାଣିରେ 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 ପାଣି ଚାଲ ଯିବା ଆଣି। ଦରିଆ ରାଜା ରାଣୀ ହଜାରେ ମଠର ମଣି।
ଆପଣ କହିବେ ପାଣିରେ କେମିତି ବାଇକ୍ ଚାଲିବ? ବୋଇଲେ ଆପଣ ଜାଣିପାରୁନାହାନ୍ତି ଆଜ୍ଞା, ବିଜ୍ଞାନ ଯୁଗ, it's science life, it's science education, science science science, everything science. ଲୋକେ ବିଜ୍ଞାନକୁ ସମାନେ ଏକା ଘୋରି ବାଟିକି ପିଇ ଯାଇଛନ୍ତି, ତାପରେ ବାଇକ୍ ଡ୍ରାଇଭ୍ କରୁଛନ୍ତି। ମିଛ କହୁନି ଆଜ୍ଞା, ରାଣ ମୁଁ ରାଣ ପକେଇ କହୁଛି ଆଜ୍ଞା, ଦେଖୁନାହାନ୍ତି। ଏଡିଟର ଭାଇନା ଟିକେ ଦୃଶ୍ୟଟାକୁ ପକେଇଲେ।
ଚାଲିଲା ଗାଡ଼ି ବାଦାମବାଡ଼ି, ଚାଲିଲା ଗାଡ଼ି ବାଦାମବାଡ଼ି, ଚାଲିଲା ଗାଡ଼ି ବାଦାମବାଡ଼ି, ଚାଲିଲା ଗାଡ଼ି।
ଦେଖିଲେ ବାଇକ୍ ବାଲା ଭାଇ ଆମର ଆମ ସାମ୍ବାଦିକଙ୍କ ଉପରେ ସମାନ ଏକା ଚଢେଇ ଦେଇଥାନ୍ତେ। ଏ ବିଧାତା, ଆମ ରାଜୁ ଭାଇ ବଞ୍ଚିଗଲେ, ଯାଉ ଭଲ ହେଲା। କିନ୍ତୁ ବାଇକ୍ ବାଲା ଭାଇ ଆମର ଗଲେ ଗଲେ, ମାନେ କିଅଣ ଆଉ କହିବି, କିଅଣ ହେଲା ଆପଣ ତ ଆଖିରେ ଦେଖିଲେ ଆଉ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆମ ରାଜୁ ଭାଇଙ୍କୁ ବି ବାସିଲା। ଇଏ ସମାନ ଏକ ନାମ ନେବେ, ଆଗରୁ ପୂର୍ବାନୁମାନ କଲେ ନା ଏ ଦେଖିଲେ ନାମ ନେଲା, ଆଉ ନେଲେ ବି ଆଉ।
ମୁଁ ଜାଣିଛି ପଳା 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 ପଳା। ପାୱାର ପାୱାର, ଧନ୍ୟ ଧନ୍ୟ ଯାଇକି ଧନ୍ୟ।
ବୋଇଲେ ସମାନିକା ଠିକଣା ବେଳକୁ ଯାଇ ଆମ ପିଲାମାନେ ତାଙ୍କ ଜୀବନକୁ ବଞ୍ଚେଇ ଦେଲେ, ନହେଲେ ଭାଇ ଆଜି ସେଠି ବିଜ୍ଞାନ ଗବେଷଣା କରିଥାନ୍ତେ, ଦେଖିଥାନ୍ତେ ପାଣି ଭିତରେ କେତେ ଫୁଟ ପାଣି ଉପରେ, କେତେ ଫୁଟ ପାଣି ତଳେ, ଏଭଳିଆ ସାଇନ୍ସ ଗୋଟେ ରିସର୍ଚ୍ଚ କରିଥାନ୍ତେ। ଆଉ ଆମ ରାଜୁ ଭାଇ ବି ଯାଇ ସାମ୍ବାଦିକ କାମ ସାରି ତାଙ୍କେ ହେଲ୍ପ କଲେ। ରାଜୁ ଭାଇ କହୁଛନ୍ତି ସକାଳୁ ସକାଳୁ ଟିକେ ଅଡୁଆ ହେଇଯାଇଛି ଆଉ।
ସକାଳୁ ସକାଳୁ ଏଇ ପରିସ୍ଥିତି ନା?
ମୁଁ ଭାବୁଛି କହିମି ସେ।
ନା ନା ନା, ସକାଳୁ ସକାଳୁ ଟିକେ ଅଡୁଆ ହେଇଛି ପରିସ୍ଥିତି।
ଆମକୁ ବି କାହିଁ ସମାନ ବାସନା ହଉଛି ଆଜ୍ଞା। ଭାଇ କଣ କହିଲେ ଟିକେ ଶୁଣନ୍ତୁ।
ଆଜ୍ଞା, ପୁରା ଗାଡ଼ିରେ ପଡ଼ି ହଉଛି, ଗାଡ଼ି ଯାଉ ହେଉନି, ପୁରା ଏତେ ବନ୍ୟା ହେଇଛି, ଏତେ ବାତ୍ୟା ମାଡ଼ିଛି, ଯାଇ ହେଉନି, ଲୋକ ବାକ ଯାଇପାରନ୍ତି। ମୁଁ ସାର୍ ଇଏ ସୋର ଆସିପାରୁନି, ଗାଡ଼ିଟା ଏଇଠି ପଡ଼ିଗଲା ଏଠି, ଲୋକମାନେ ସବୁ ଠିଆ ହେଇଛନ୍ତି, ସବୁ କେହି ଯାଉନାହାନ୍ତି। ହଁ, ଉଠି ଲୋକମାନେ ଉଠିଦେଲେ।
ହୁଟି ଭାଇନା, ଆପଣ ଯେମିତି କହୁଛନ୍ତି ସବୁ ଦୋଷ ବନ୍ୟାର। ଯେମିତି ବନ୍ୟା ଆପଣଙ୍କ ଘରକୁ ଆସି କହିଥିଲା, ଏଇଠି ସାର୍ ଶୁଣନ୍ତୁ, ଆଜି ମୁଁ ହଉଛି, ଆପଣ ବାହାରକୁ ଯିବେନି, ନହେଲେ ଭସେଇ ଦେବି ବୋଇଲେ ଏମିତି କଲେ କେମିତି ହେବ ଭାଇନା? ଆପଣଙ୍କର କଣ କିଅଣ କିଛି ଦୋଷ ନାହିଁ କି? ସକାଳୁ ସକାଳୁ ଅଡୁଆ ହେଲେ ଏମିତି ହୁଏ ଭାଇନା, ବୁଝିଲ? କଣ ଅଡୁଆ ହେଇଛି ଆମେ ଆଉ ଏତେ ସରଳ ଭାଷାରେ ବୁଝେଇ ପାରିବୁ ନାହିଁ। ବୋଇଲେ ସରିନି ଆଜ୍ଞା, ୟା ପରେ ବୋଇଲେ ଆଉ ଗୋଟେ ଭାଇରାଲ ପାଇରାଲଟେ ଅଛି, ଆପଣ ଦୃଶ୍ୟ ଦେଖନ୍ତୁ, ଆପଣ ଦୃଶ୍ୟ ଦେଖି ତାଜୁବ ହେଇ ପାଣି ପିଇଯିବେ। ଭାବନ୍ତୁନି ଯେ ଇଏ ବଲିଉଡ ଫିଲ୍ମ ଦୃଶ୍ୟ।
ଭାଇ ଲୋକମାନେ ରାସ୍ତାରେ ଧମାକା କରୁଛନ୍ତି ଏକା, ଧମ ଧମ ଧମାକା। ଇଏ ଆଜ୍ଞା ଆମ ରାଜଧାନୀ ଜନପଥର ଦୃଶ୍ୟ, ବିଶ୍ୱାସ ନହେଲେ ବି ସତ। ଏ ବେପାରୁଆ ଗାଡ଼ି ଚାଳନାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଏ ଦୃଶ୍ୟ ଦେଖିଲା ବେଳକୁ ଡର ମାଡୁଛି ଆଜ୍ଞା। ରାଜଧାନୀ ସାଥୀ ଉପରେ ଏମିତି ଖେଳ କରିବାକୁ ଏମାନଙ୍କୁ ସାହସ କିଏ ଦେଲା, ଭାବିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ଜଣେ ଭାଇ ଏ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରି ପୋଲିସ ପ୍ରଶାସନକୁ ଟ୍ୟାଗ କରିଛନ୍ତି। ଏ ଭିଡ଼ିଓଟି ଭୁବନେଶ୍ୱର ରୂପାଲି ଛକରେ ରେକର୍ଡ କରାଯାଇଛି ଆଜ୍ଞା।
मुझको पहचान लो।
ବୋଲେ ଆମ ଟ୍ରାଫିକ ପ୍ରଶାସନକୁ ଏମାନେ ନାକ ତଳେ ଖେନ୍ସା ମାରି 7ଟା କାରେ ଏମାନେ ପୁରା ଆତଙ୍କ ଖେଳାଇଥିଲେ। ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୋଲିସ 5 ଜଣଙ୍କୁ ଗିରଫ କରିଛି ଆଉ 2ଟି ଗାଡ଼ି ଜବତ କରିଛି। ଆପଣ ଦେଖନ୍ତୁ, ମୋ ଡନ୍ ଭାଇମାନଙ୍କୁ ଟିକେ ଦେଖନ୍ତୁ।
मुझको पहचान लो, मैं हूँ डॉन।
ମୁଝକୋ ପହଚାନ ଲୋ ମୈ ହୁଁ ଡନ୍। ସବୁଠୁ ଚିନ୍ତାର ବିଷୟ ହେଉଛି ଏମାନଙ୍କର ସାହସ। ଏମିତି ଘଟଣା ପୁଣି ଥରେ ଘଟିବନି ତ?
ଚାରୋଟି ଗାଡ଼ି ଥିଲା, ଗୋଟେ XUV ଥିଲା, ଗୋଟେ କ୍ରେଟା ଗାଡ଼ି ଥିଲା, ଗୋଟେ ଟାଟା ସଫାରି ଥିଲା, ଗୋଟେ i20 vehicle ଥିଲା। ଚାରୋଟି ଗାଡ଼ିରେ କିଛି ଯୁବକ ସେ ଗାଡ଼ିରେ ବିଗ୍ ବଜାର ଛକରୁ ଟୁୱାର୍ଡସ୍ ଶହୀଦ ନଗର ଯାଉଥିଲେ। ସେମାନେ ରାସ୍ତାରେ ଅତ୍ୟନ୍ତ ବିପଜ୍ଜନକ ଭାବରେ ଗାଡ଼ି ଚାଳନା କରୁଥିଲେ, ଯାହାଫଳରେ କି ସାଧାରଣ ଟ୍ରାଫିକ୍ ଯେଉଁମାନେ ଲୋକମାନେ ରାସ୍ତା ୟୁଜ୍ କରୁଥିଲେ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିଲେ। ଆମର ଟ୍ରାଫିକ୍ ପୋଲିସର ଆଦେଶକୁ ନ ମାନି ତାଙ୍କ ଉପରେ ଗାଡ଼ି ମଡ଼େଇବାର ବି ଚେଷ୍ଟା କରିଥିଲେ। ଏହି ସଂକ୍ରାନ୍ତରେ ଆମେ ଖାରବେଳନଗର ଥାନାରେ ଗୋଟେ କେସ୍ କରିଛୁ। କେସ୍ କରିକିରି ଆମେ ସେଇ ଚାରୋଟି ଗାଡ଼ିରୁ ତିନୋଟି ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଜବତ କରିଛୁ। ଆଉ 5 ଜଣ ଯୁବକ ଏହି ସଂକ୍ରାନ୍ତରେ ଯେଉଁମାନେ ଏଇ କେସ୍ ସଂକ୍ରାନ୍ତରେ ଆମେ ତାଙ୍କୁ ଥାନାରେ ଏବେ ରଖିଛୁ। ଆମର ଫ୍ୟୁଚର ଇନଭେଷ୍ଟିଗେସନ୍ ଚାଲିଛି।
ବୋଲେ ଆଉ କିଅଣ କହିବି ଆଜ୍ଞା, ଆପଣ ୟାଙ୍କୁ ସମ୍ଭାଳନ୍ତୁ, ମୋ ମୁଣ୍ଡ ଖରାପ ହେଇଗଲାଣି, ମୁଁ ଯାଉଛି। ବୋଇଲେ ଶେଷରେ କହିବି ଫୁଲ ଫୁଟେ କେତକି, ମୋ କଥାଟି ଏତିକି। ଏଇଠି ମୋ ଭାଇନା ଶୁଣୁନାହାନ୍ତି, ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ବି ଭୁଲିବନି ମୋ ଦ୍ୱନଟା ପା। ଆମେ ଯାହା ଦେଖାଉଛୁ ଖାଲି ଆଖିରେ ଦେଖିବା ପାଇଁ, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଉପରବାଲା ତମକୁ, ତାଙ୍କେ ଆଉ ସଂସ୍ଥାଙ୍କୁ ଭଲରେ ରଖନ୍ତୁ। ଆଜି ପାଇଁ ଦଣ୍ଡବତ ଓଳେଇ କହିକି ବିଦାୟ ନଉଛି। ପୁଣି ଥରେ ଦେଖା ହେବି ଆପଣଙ୍କ ଫେଭରେଟ୍ କାର୍ଯ୍ୟକ୍ରମ ସୋମବାର ଓ ଶୁକ୍ରବାର ରାତି 9:30 କେବଳ ନନ୍ଦିଘୋଷ ଟିଭିରେ। ଆମ କାର୍ଯ୍ୟକ୍ରମର ନାଁ ହେଉଛି ଦେହକୁ କିଆ ନଉସ।